ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ କାଜଲ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଆଜିର ଆଉ ଗୋଟିଏ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ମୁଁ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି ଦେଖନ୍ତୁ କୁହ ହୁଡ଼ାରୁ, କାରଣ ଆମେ ଆଜି ଯାଉଛୁ ମାର୍କେଟ। ଆମ ବୋଉଙ୍କର ଆଜି ବର୍ଥଡ଼େ, ସେଥିପାଇଁ କେକ୍ ପତ୍ର ଆଣିବାର ଅଛି। ତ ଘରେ ଭ୍ଲଗ୍ କଲେ ବୋଉ ଜାଣିଦେବେ, ଶୁଣିଦେବେ କୁଆଡ଼େ ଯାଉଛୁ କ'ଣ ନାହିଁ। ଆଉ ତାଙ୍କୁ କହିଛୁ ବୋଉ ଆମେ ଟିକେ ମାର୍କେଟ ଯାଉଛୁ, କିନ୍ତୁ କ'ଣ ପାଇଁ ଯାଉଛୁ ସେ ଜାଣିନାହାନ୍ତି। ଘରେ ଯଦି ଭ୍ଲଗ୍ ଷ୍ଟାର୍ଟ କରିଥାନ୍ତି ସେ ଅଲରେଡ଼ି ଶୁଣିଦେବେ ଯେ ଆମେ କେକ୍ ପାଇଁ ହିଁ ଯାଉଛୁ। ତ ସେଥିପାଇଁ ମୁଁ ବାହାରକୁ ଆସିକି ଏଇ କୁହହୁଡ଼ାରେ ହିଁ ଭ୍ଲଗ୍ କରୁଛି। ଆଉ ଯେଉଁ ଭଳିଆ ବର୍ଷା ହେଉଛି ସେଥିରେ ଡୁଗୁଲାକୁ ନବୁନୁ ଭାବୁଛୁ। ଦେଖନ୍ତୁ କି ବର୍ଷା, ପୁରା ପାଣି ଫୁଲ୍। ବର୍ଷା ବି ଆସିଲାଣି, ତ ଜଲ୍ଦି ଜଲ୍ଦି ଆମେ ବାହାରି ଯିବା। ତାପରେ ଆପଣମାନଙ୍କ ସହିତ ବାଟରେ କଥା ହେବା। ଆଉ କ'ଣ କ'ଣ ସବୁ ଆଣୁଛୁ କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ବାହାରି ପଡ଼ିବା ମାର୍କେଟ। ଦେଖନ୍ତୁ ଏଠି କେତେ ପାଣି ଗଦା ହେଇଛି, କେମିତି ଲୋକମାନେ ଆସିକି ଏଠୁ ପାଣି ନେବେ କେଜାଣି। ପ୍ରବଳ ପାଣି ଦେଖନ୍ତୁ ପୁରା। ମୁଁ ଏବେ ଏଇ ପଥରରେ ପଥରରେ ପଳେଇବି ଯାଉଛି। ବର୍ଷା ଦିନେ ପୁରା କାଚଟା ହେଲେ ଅବାଗିଆ ଲାଗୁଛି ନା, ଦେଖନ୍ତୁ କେତେ ପାଣି। ତ ଏବେ ଚାଲନ୍ତୁ ଯିବା ଭାରି। ତ ଡୁଗୁଲା ବାବା ଏଠି ଶୋଇ ପଡ଼ିଛି, ତାକୁ ନବୁନୁ ଆମେ, ବର୍ଷା ଆସିଲାଣି ନା ସେଥିପାଇଁ ସେ ଶୋଇଥାଉ, ଆମେ ପୁରା ପଳେଇବୁ। ଉଠିଲେ କାନ୍ଦିବ। ତ ବର୍ତ୍ତମାନ ଏବେ ବାହାରିକି ଆମେ ଆସି ସାରିଛୁ, କିନ୍ତୁ ବର୍ଷା ଦେଖନ୍ତୁ ପ୍ରବଳ। ଭାବିଲୁ ଡୁଗୁଲାକୁ ଆଣିବୁନୁ, କିନ୍ତୁ ଡୁଗୁଲା ଠିକ୍ ସମୟକୁ ଉଠି ପଡ଼ିଲା, ଦେଖିଲା ଆଉ କାନ୍ଦିଲା। ସେ ବାପା ପୁଅ ଦେଖନ୍ତୁ ଛତା ଲଗେଇକି ଯାଉଛନ୍ତି। ଆଉ ମୋତେ ତ ଅବଶ୍ୟ ବର୍ଷା ପଡ଼ୁନି, ସେଇ ଛତା ଆଢୁଆଳରେ ମୁଁ ରହିଯାଇଛି। ତ ଚାଲନ୍ତୁ ଏବେ ଯିବା, ଜୋରେ ଯେଉଁଠି ବର୍ଷା ହେବ ସେଇଠିକିନା ଅଟକିବାକୁ ପଡ଼ିବ। ଏବେ ତ ହାଲକା ହାଲକା ବର୍ଷା ହେଉଛି। ଦୁଇ ଜଣ ପୁରା ଛତାରେ କଭର ହେଇଯାଇଛନ୍ତି। ଆଉ ଜୋରେ ବର୍ଷା ହେଲା, ଆଉ ଆମେ ଆସିକି ଏଇଠିକିନା ଅପେକ୍ଷା କରିବାକୁ ପଡ଼ିଲା। ଡୁଗୁଲା ବାବୁ ଦେଖନ୍ତୁ ପୁରା ଦେଖ, ସେ ଜାନି ଏ ଦୁଷ୍ଟ ଆହାରି ଆଡ଼େ ଆହାରି, ହାଇ କରିଦେ, ହାଇ କରିଦେ। ତ ଗାଇଜ୍ ଏବେ ତ ବର୍ଷା ଟୋଟାଲି ବି ଛାଡ଼ୁନି, ଆଉ ଏଥିରେ ପିଲାଟାକୁ ନେଇକି ଯିବାଟା ହିଁ ଖରାପ ହେବ, କାରଣ ତା ଦେହ ବି ଖରାପ ଅଛି, ଥଣ୍ଡା ହେଇଛି, ଆହୁରି ବି ଥଣ୍ଡା ହେଇଯିବ। ଦେଖନ୍ତୁ ବର୍ଷା ଜମା ଛାଡ଼ୁନି। ତ ସେଥିପାଇଁ ମୁଁ ପୁଣି ଘରକୁ ଫୋନ୍ କରାଗଲା, ଆମ ପୁଅ ଆସିବେ, ତାକୁ ନେଇକି ଯିବେ ହେରି। ଆମେ ଯିବୁ ମାର୍କେଟ, ସିଏ ଯିବ ହେରି ଘରକୁ। ଏଇ ଛତାଟା ବି ନେଇଯା।
ଛତାଟା ରଖିଥା।
ଛତା ରଖିଲେ କ'ଣ ହବ ଯେ?
ହଁ।
ଅଲରେଡ଼ି ପୁଅ ପଳେଇଲା, ଆମେ ବି ଏବେ ଯିବା ହେରି।
ତମେ ଯେମିତି ଧରୁଛ ତା ମନେ ପଡ଼ିବ ନାଇଁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟିଏ ଜୁଏଲାରୀ ସପ୍ରେ, କିଛି ଜୁଏଲାରୀ କିଣିବାର ଅଛି ଆମକୁ। ତ ଏବେ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ କିଣୁଛୁ କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି।
ଏବେ ଆମର ଦୁଇଟା ମଙ୍ଗଳସୂତ୍ର ରେଡ଼ି ହେଇଗଲା, ଦେଖନ୍ତୁ।
ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ।
ବର୍ଷା ଯଦି ଟିକେ କମିଲା ତାହେଲେ ପରଦିନ ପଡ଼ିବ ଆଉ।
ଗୋଟେ ଶୁଭର, ଗୋଟେ ମୋର।
ଟ୍ରାକ୍ଟର ଯିବ, 400। ନା, ଏଇଟା ଦିଅ।
ହଁ।
ଚୋପା ଚୋପା ହବ ଦିଅ। ଏଇଟା କ'ଣ ଫ୍ଲେଭର ସେଟା? ଚକୋ କିଛି ଅଛି? ହଁ। ମମ୍ ଲେଖ, ମମ୍। ଦେଖିଆ କାଇଁ।
ହଁ।
ଚାର୍ଜିଂ ସରିଲା ନା?
ଜିଙ୍କ୍ ଦରକାର ନାହିଁ।
ହଁ, ଦଉନ।
ନାଇଁ, ସେଟା ପଡ଼ିଲେ ଅସୁବିଧା ନା।
ଅଲଗା ଜାଗାରେ ପକେଇବା ଆଉ।
ଅଲଗା ଜାଗାରେ ଆଉ କୋଉଠି ପକେଇବ ମ?
ହ୍ୟାଲୋ। ହ୍ୟାଲୋ। ଛତୁ 1 କିଲୋ ଦେଲେ।
ଗାଇଜ୍ ଫାଇନାଲ୍ ତ ଆମେ ଆସିକି ପହଞ୍ଚିଗଲୁ, ଆଉ ଏବେ ଟାଇମ୍ ପୁରା 8:30। ଆଉ ଆପଣମାନେ ତ ଦେଖିଲେ ଆମେ ସୁନା ଜୁଏଲାରୀରୁ ଦୁଇଟା ମଙ୍ଗଳସୂତ୍ର ଆଉ ମୋ ପୁଅ ପାଇଁ ଅଣ୍ଟା ସୂତା ଆଉ ଦିଅର ପାଇଁ ବ୍ରେସଲେଟ୍ ଧରିକି ଆସିଲୁ, ଆଉ କେକ୍ ଦୋକାନରୁ କେକ୍ ଆଣିକି ଆସିଲୁ। ବୋଉଙ୍କ ପାଇଁ କିଛି ଗିଫ୍ଟ ଆଣିନୁ। ଆଉ ସେମିତି କେକ୍ରେ ଚଳେଇଦେବା। ଆଉ ତ ଚାଲନ୍ତୁ, ଏବେ ସେପଟେ ପ୍ରିପାରେସନ୍ କରାଯାଉଛି, ତ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ।